ଘଣ୍ଟା ଘଣ୍ଟା ଧରି ବସି ରୁହନ୍ତି ବାଟୋଇ ପର୍ଯ୍ୟଟକମାନେ। ଆସନ୍ତୁ ଜାଣିବା ସେ ଜାଗାଟି କେଉଁଠି। କଟକ ତ୍ରିଶୁଳିଆ ବାଙ୍କି ରାସ୍ତା ଦେଇ ଗଲେ ପଡ଼ିଥାଏ ଗୈଳବାଙ୍କ ଦେବୀ ଦ୍ୱାର। ସେଇଠାରେ ମା ଠାକୁରାଣୀ ରାମଚଣ୍ଡୀ ମନ୍ଦିର ରହିଛି। ମନ୍ଦିର ପାଖ ଦେଇ କଳକଳ ନାଦରେ ବହିଯାଉଛି ମହାନଦୀ। ବାଟୋଇମାନେ ଥକା ମାରି ବସି ରୁହନ୍ତି। ଭୋକ ଲାଗୁଥିଲେ ମଧ୍ୟ ବାଟୋଇର ଭୋକ ମରିଯାଏ। ବାଟୋଇ ନିଜକୁ ଶାନ୍ତି ଅନୁଭବ କରେ। ଦେବୀଦ୍ୱାର ପୀଠରୁ ମହାନଦୀରୁ ଭକ୍ତମାନେ ମନ୍ଦିର ପ୍ରତିଷ୍ଠା ପାଇଁ ପୂଜା ଅର୍ଚ୍ଚନା କରି କଳସ ବୁଡ଼ାଇ କଳସ ଯାତ୍ରା ସେହି ସ୍ଥାନରୁ ଯାଇନଥାଏ। ସେହିଭଳି ଶ୍ରାବଣ ମାସ ଆସିଗଲେ ଶିବଭକ୍ତ କାଉଡ଼ିଆଙ୍କ ଭିଡ଼ ଜମିଥାଏ। ପାଣିଭାର ଧରି ସେହିଠାରୁ ନେଇ ଯାଇଥାନ୍ତି ଶିବ ମନ୍ଦିରକୁ। ଦେବୀଦ୍ୱାର ପୀଠରୁ ରହିଛି ମାତ୍ର 2 କିଲୋମିଟର। ଗୈଳବାଙ୍କ ଜାରିଆ ଶବର ସାହି ସେହିଠାରେ ମନକୁ ଛୁଇଁଲା ଭଳି ଦେଖିବାକୁ ମିଳେ। ପାହାଡ଼, ପର୍ବତ, ବିଭିନ୍ନ ପଶୁପକ୍ଷୀଙ୍କ ସ୍ୱର। ବର୍ଷା ଦିନରେ ଦେଖିବାକୁ ମିଳିଥାଏ ବିଭିନ୍ନ ବଣ ଜଙ୍ଗଲ, କୁକୁଡ଼ାମାନଙ୍କୁ ଦେଖିଥାନ୍ତି ଏବଂ ମୟୂରମାନେ ଚଳାବୁଲା କରୁଥାନ୍ତି। ପୁଚ୍ଛ ମେଲାଇ ନାଚ ଦେଖିଥାନ୍ତି ପର୍ଯ୍ୟଟକମାନେ। ଘଣ୍ଟା ଘଣ୍ଟା ଧରି ଅଟକି ଯାଇଥାନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।